କେବେ ସୁଧୁରିବ ପଳାସୁଧା ପଞ୍ଚାୟତର ଭାଗ୍ୟ? ନା ଏଠି ଅଛି ପାନୀୟ ଜଳର ସୁବିଧା, ନା ଏଠି ଅଛି ରେଡ୍ ଲାଇଟ୍ର ସୁବିଧା, ନା ଏଠି ଅଛି ରୋଡ ଲାଇଟ୍ର ସୁବିଧା, ନା ଏଠି ଅଛି ରାସ୍ତାଘାଟର ସୁବିଧା, ନା ଏଠି ଅଛି ମେଡିକାଲ। ଏହା ସହ ଏଠି ମିଳୁନି 60 ବର୍ଷୀୟ ବୟସ୍କକୁ ବାର୍ଦ୍ଧକ୍ୟ ଭତ୍ତା। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ପଳସୁଧାବାସୀ। ସରପଞ୍ଚଙ୍କ ଠାରୁ ନେଇ ସମସ୍ତ ଅଫିସର ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ମିଳିପାରୁନି ଖଣ୍ଡେ ଭତ୍ତା କି ମିଳିପାରୁନି ପାନୀୟ ଜଳର ସୁବିଧା। ଦୀର୍ଘ 3 ବର୍ଷ ହେଲା ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ଲାଗିପାରୁନି ରାସ୍ତାରେ ଲାଇଟ୍। ଅନ୍ଧାର ରାତିରେ ବୃଦ୍ଧ ଲୋକମାନେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏଠି ନାହିଁ ଗୋଟିଏ ଭଲ ମେଡିକାଲ। ରାତିରେ ଯଦି କେଉଁ ପିଲା କିମ୍ବା ବୃଦ୍ଧା ଲୋକଙ୍କର କିଛି ଅସୁବିଧା ହୋଇଯାଏ, ତେବେ ବିଚଳିତ କରିଦିଏ ଏଇ ଅନ୍ଧାର ରାତି। ବଡ଼ ଦୁର୍ଦିନରେ ଅଛନ୍ତି ଏଇ ପଳସୁଧାବାସୀ। ନା ଭଲ ପାନୀୟ ଜଳ ଅଛି, ନା ଭଲ ରାସ୍ତା ଖଣ୍ଡେ ଅଛି, ନା ଭଲ ମେଡିକାଲଟିଏ ଅଛି, ନା ରାସ୍ତାରେ ଲାଗୁଛି ଲାଇଟ୍। ସତରେ ଯେମିତି ଲାଗେ ପଳସୁଧା ପଞ୍ଚାୟତ ହେଉଛି ନେତା, ମନ୍ତ୍ରୀ ଓ ସରପଞ୍ଚଙ୍କ ସାବତ ଭାଇ। ଏଠି ଗୋଟିଏ 60 ବର୍ଷୀୟ ମହିଳା ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନା ମିଳିପାରୁଛି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ନା ଲାଗିପାରୁଛି ରୋଡରେ ଲାଇଟ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଅବହେଳିତ ପଳସୁଧା ପଞ୍ଚାୟତରେ କେବେ ପଡ଼ିବ ପ୍ରଶାସନର ନଜର? କେବେ ସୁଧୁରିବ ପାନୀୟ ଜଳର ସୁବିଧା? କେବେ ସୁଧୁରିବ ରୋଡ ଲାଇଟ୍ର ବ୍ୟବସ୍ଥା? ଆଉ କେବେ ସୁଧୁରିବ ପଳସୁଧାବାସୀଙ୍କ ଦୁର୍ଦିନର ଜୀବନଯାପନ? ଆସନ୍ତୁ ଶୁଣିବା କଣ କହୁଛନ୍ତି ପଳସୁଧାବାସୀ।
ପଞ୍ଚାୟତରେ ଯେତିକି ଅନାବାଦୀ ଗୋଚରରେ ଯେଉଁ ଗଛ ବୃକ୍ଷ ଅଛି, ତାକୁ କୌଣସି ସରପଞ୍ଚ କି ଇଏ ସରପଞ୍ଚ ନାହିଁ, ରୋକିବାରେ କେହି ନାହାନ୍ତି। କିନ୍ତୁ ଇଏ ସରପଞ୍ଚ ଟାଇମ୍ରେ ଚାରିଟା ପାଞ୍ଚଟା ଗଛ କଟା ସରିଗଲାଣି, ବଡ଼ ବଡ଼ ଗଛ, ଯେଉଁ ଗଛର ମୂଲ୍ୟ କି 40ରୁ 30, 40, 35 ହଜାର ଭଳିଆ ଗଛ। ଗୋଚର ଦଖଲ କରିକି ସେମାନେ ସବୁ ଦଖଲରେ ରହିଛି, ଘର ଦ୍ୱାର କରିଛନ୍ତି। ଆମରି ଗାଁ ସାହି ପଡ଼ୋଶୀ ଲୋକ ସବୁ, ଆଉ ଭାলো ଲୋକ କରିଛନ୍ତି। ସରପଞ୍ଚକୁ ଜଣେଇଲେ କ'ଣ? ସରପଞ୍ଚ ତ କୌଣସି କାମ ଗୁଡ଼ା କରିବାର ନାହିଁ, କିଛି କରିବାର ନାହିଁ, କୌଣସି ଧନ୍ଦାରେ ବି ମୁଣ୍ଡ ପୁରେଇବାର ନାହିଁ। ତାର NRGS ଭଲ ମନ୍ଦ ଧନ୍ଦା ବୁଝୁଛି, ପିସି ନେଉଛି, ତାର କାମ ଚାଲିଛି, ଆଉ କ'ଣ ଟେନସନ୍?
ଦେଖ, ଆମେ ଏଠି ତ ଗାଁରେ ସବୁବେଳେ ରହୁନୁ, ଆମେ ବାକିର ଡିଟେଲ୍ସରେ ସେତେ ଜାଣୁନୁ କି କହିପାରିବା। କିନ୍ତୁ ଯେଇଟା ମୁଁ ନୋଟିସ୍ କରିଛି, ମୁଁ ନିଜେ ଯାଇ ଭୋଗିଛି, ସେଟା ହେଉଛି ଆମେ ଯେତେବେଳେ ଗୋଟିଏ ଲୋକକୁ ଭୋଟ ଦେଇ ଲୋକକୁ ଜିତଉଛୁ, ଏଇ ଆଶାରେ ଜିତଉଛୁ କି ସେ ଆଗେ ଯାଇ ଆମ ପାଇଁ କିଛି କରିବେ। ଗୋଟିଏ 6 ମାସ ହେଇଗଲାଣି, ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଇଯାଇଛି। ଆମେ ଦୌଡ଼ି ଦୌଡ଼ିକି ଥକି ଗଲୁଣୁ, ସେ ଏବେ ଯାକେ ଗୋଟିଏ ଲାଇଟ୍ ଆମର ଠିକ୍ ହେଇପାରିଲାନି। ଆଗେ ଆମର ହକିମ ମିଆଁ ସେ ନିଜେ ପର୍ସନାଲ ପକେଟରୁ କରୁଥିଲେ, ସେ ସେତେବେଳେ ସେ ଏକଦମ ପରଫେକ୍ଟ ଥିଲା। ତାପରେ ଯେଉଁ ଆମର ସରପଞ୍ଚ ଥିଲେ, ସେତେବେଳେ ବି ଲାଇଟ୍ ଆଜି ଖରାପ ହେଲେ ଗୋଟାଏ 2 ଦିନ ଭିତରେ ଲାଇଟ୍ ଠିକ୍ ହେଇକି ଲାଗିଯାଉଥିଲା। ଏବେ ଏମିତିଆ କ'ଣ ଏମିତିଆ ନିୟମ ଚେଞ୍ଜ ହେଇଗଲା କି 6 ମାସ ହେଇଗଲାଣି, ଗୋଟିଏ ଲାଇଟ୍ ଖରାପ ହେଇଯାଇଛି।
ଯାହା ବି ଛୋଟମୋଟ କାମ ଆସୁଛି, ସରପଞ୍ଚ ସେ ନିଜେ କରୁଛନ୍ତି, କାହାକୁ କାମ ଦେଉନାହାନ୍ତି। ଅଥବା ଆମର ଯେଉଁ ଇଏ ଅନ୍ତ୍ୟୋଦୟ ଗୃହ ଯୋଜନା, ଆବାସ ଘର ଗୁଡ଼ା ଇଏ ହେଲା, ଇସ୍ୟୁ ହେଲା, ତା ଦେହରେ ପ୍ରବଳ ଦୁର୍ନୀତି ହେଇଛି। ଆମେ ଶୁଣିଲୁ କି 15ରୁ 25 ହଜାର ଲେଖା ଇଏ ପିସି ନେଉଛନ୍ତି, ନେଇକି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯିଏ ମାନେ ପାଇବା ହକଦାର ତାଙ୍କୁ ସେ ପାଇପାରିନାହାନ୍ତି, ଯିଏ ନ ପାଇବା ଲୋକ ସେ ତାଙ୍କୁ ସବୁ ଇସ୍ୟୁ କରେଇକି ଦେଇଛନ୍ତି। ଆବାସ ଯୋଜନାରେ, ଆମର ଅନ୍ତ୍ୟୋଦୟ ଗୃହ ଆବାସ ଯୋଜନା ଯେଉଁଟା ହେଇଥିଲା, ତା ଦେହରେ ଦେଇଛନ୍ତି।
ନାଇଁ, 3 ବର୍ଷ ଭିତରେ ଗୋଟାଏ ବି ଗୋଟାଏ କିଛି କାମ ହେଇନି ନା। ଗୋଟାଏ କ'ଣ କହିବି, ଗୋଟାଏ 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 କହିଲେ ତ ବହୁତ କଥା ଅଛି। ତ ଲୋକ ଚାଲିବାକୁ ଗୋଟାଏ ଗଳା ନାହିଁ, ଚାଲିବାକୁ ଗୋଟାଏ ଲାଇଟ୍ ନାହିଁ, ଲାଇଟ୍ର ବ୍ୟବସ୍ଥା ହେଉନି। ପାଣି ତ ଆଣିକି ସେମାନେ ପାଇପ୍ କରିକି ଛାଡ଼ି ଦେଇଛନ୍ତି, ଟାଙ୍କି କରିକି, ଏବେ ଯାକେ ପାଣି ଆସିନି। କେଉଁ ଘରେ ଗୋଟାଏ ପାଣିର ବହୁତ ଅସୁବିଧା ଅଛି। ଯାହା ଘରେ ଅଛି ଟ୍ୟୁବୱେଲ୍ ଅଛି, ସେମାନେ ନେଇ ନେଉଛନ୍ତି।
କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।